ଷଣ୍ଢ ବାହା ହବ ବୋଲି ଦିନ ରାତି ଶଳା ସ୍ୱପ୍ନ ଦେଖୁଛି। ଏପଟେ ଝିଟି ପିଟିକି ବାହା ହେବି ବୋଲି ମୁଁ କଥା ଦେଇ ସାରିଛି। ଶଳା ପୁଅ ବାହାଘର ନ ସରୁଣୁ ବାପା ଶଳା କହୁଛି ମୁଁ ବାହା ହେବି। ଆସୁ ଆଜି ସେ ଶଳା ଆଜି ଆସୁ, ଦଉଛି ପାନେ ଦେବି।
ହ୍ୟାଲୋ ଏଣ୍ଡୁଅ ଭାଇ, ତମେ ଏଠି ଛିଡା ହେଇ କଣ ଚିନ୍ତା କରୁଛ?
କଣ ଆଉ ଚିନ୍ତା କରିବି ଝିଟି ପିଟି, ସେ ଶଳା ବୁଢା କଥା ଚିନ୍ତା କରୁଛି, ଆଉ କଣ କରିବି ଆଉ।
ବୁଢା କଥା ତମେ ସେଥିପାଇଁ ଆଦୌ ଚିନ୍ତା କରନି, ପୁରା ମକରାକୁ ରେଡି କରିଦେଇ ଆସିଛି।
ହଁ
ଆଚ୍ଛା ଏଣ୍ଡୁଅ ଭାଇ, ତମକୁ ଗୋଟେ କଥା ପଚାରିବି, ସତ ସତ କହିବ।
ହଁ, ଆରେ କୁହ।
ତମ ବାପା ସବୁବେଳେ ଯାଉଛନ୍ତି କୁଆଡେ?
ହଁ, କୁଆଡେ ଆଉ ଯିବ ଝିଟି ପିଟି, ଶଳା ରଞ୍ଜିତ ବାବୁକୁ ଯାଉଛି, ରଞ୍ଜିତ ବାବୁଙ୍କର ଚାମଚାଗିରି କରି ଟଙ୍କା ପଇସା ଆଣୁଛି।
ଆଇଲୁ।
ବୁଝିଲ ଝିଟିପିଟି, ରଞ୍ଜିତ ବାବୁଟା ନା ଟୋଟାଲ ଆଦୌ ଭଲ ଲୋକ ନୁହଁ ସିଏ।
କଣ ସତରେ?
ହଏ,
तेरे मन की गंगा मेरे मन की जमुना का बोल राधा बोल, संगम होगा कि नहीं? तेरे मन की गंगा अरे मेरे मन की जमुना का बोल
ତମ ବାପା ଆସିଲେ।
ଆସୁ ଆସୁ ସେ ଶଳା ଦେବି ଆଜି ପାନେ।
राधा।
ଆଉ
ଏ ଝିଟି ପିଟି, ଏ ଝିଟି ପିଟି, ଏ ଝିଟି ପିଟି, ଏ ତମେ କେତେବେଳେ ଆସିଲଣି?
କଣ ମୁଁ ପୁରା କେତେବେଳୁ ଆସିଲିଣି, ଆସିକି ବସି ବସି ବୋର ହେଇଗଲିଣି।
ହଁ ହଁ
ଆଉ ସେ ଝିଅଟି ବି ମୋ ସାଙ୍ଗରେ ଆଇଛି, ତମ ଖଟ ଉପରେ ବସିଛି।
ହଁ ହଁ
ଦେଖିଲା ବେଳୁ ତମର ତ ଦେଖା ସାକ୍ଷାତ ନାହିଁ।
ହଁ।
Yeah.
ଏ କାଇଁ ଆମ ଘରେ ଟିଭି ନଥିଲା କି?
Yeah.
ଏ ରିମୋଟ ଟା ଟିକେ ଟିପି ଦେଲନି।
ହେଇପାରିବନି ବାପା, ହେଇପାରିବନି, ହେଇପାରିବନି, ରିମୋଟ ଚିପି ପାରିବନି।
ଏ ଝିଟି ପିଟି, ଏ ତମେ ଦି ଜଣ ଥ, ଏ ମୁଁ ଘର ଆଡୁ ଟିକେ ଆସୁଛି।
କଣ
ଇଏ ବାପା ବାପା, ଆଚ ଆଚ କହୁଛି, ଆଚ ଆଚ। ବୁଝିଲ ବାପା, ସେ ଝିଅ ତ ଟିକେ ଲାଜକୁଳିଟା।
ହଁ,
ତମେ ଦି ତ, ମୁଁ ଯାଉଛି ତାକୁ ନେଇକି ଆସୁଛି।
ଯା ଯା ଯା।
ଯାଉଛି ବାପା।
ଏ ଝିଟି ପିଟି, ଏ ସତରେ ତମେ କେତେ ଭଲ। ଏ ବୁଢା ବୟସରେ ମୋ ପାଇଁ ଗୋଟେ ଝିଅ ଯୋଗାଡ଼ କରିଦେଲ।
ଧରି ପକା, ଧରି ପକା, ଧରି।
ହଁ,
ଗୋଟେ କଥା କହିବାକୁ ଭୁଲି ଯାଇଛି ମ।
ଆ କହୁନ।
ସେ ଝିଅଟା ଟିକେ ଲାଜକୁଳି,
ଆଇଲୁ।
ହଁ
ତା ସହିତ ଟିକେ ବାଗେଇ ସାଗେଇ କଥା ହବ, ବେଶୀ ଲାଗିବନି।
ହଁ ହଁ, ନାଇଁ ନାଇଁ, ହଁ।
ତମେ ଯୋଉ ମରଦ ଲୋକ, କୁଆଡେ କୁଆଡେ ପୁରେଇ ଦବ ହାତ।
ଧରି ପକା, ଧରି ପକା, ଧରି ପକା।
ମୋର 4 ନମ୍ବର ମା, ବୁଝିଲ?
ହଁ,
ଏ ମା, ଯ ବାପାଙ୍କୁ ଟିକେ ପ୍ରଣାମ କରିଦିଅ ଯ।
ହେଲା ହେଲା ହେଲା। ଏ ହେଲେ ତମେ ରହୁଛ କୋଉଠି, ଖାଉଛ କଣ, ଆଉ ଶୋଉଛ କୋଉଠି?
ଏ ବାପା, ରହୁଛି କଣ ପଚାର ତମ, ସିଏ ପରା ଆଜିଠୁ ଆମରି ଘରେ ରହିବେ।
ଚୁପ୍ ଶଳା ଖନା। ହେଇଠି ପ୍ରିୟ, ଏ ପ୍ରିୟ, ଏ ଏ ଟିକେ ଦେଖବା, ଏ ମୁଁ ଟିକେ ଦେଖିବି, ଏ ଦେଖବା।
ଏ ବାପା ବାପା,
ହଁ।
କଣ ଦେଖିବ?
ଏ ମୁହଁ ଦେଖିବି, ମୁହଁ।
ଏ ବାପା।
ହଁ।
ଏ ତମେ ଶୋଇଲା ବେଳକୁ ତାର ଟିକେ ମୁହଁଟା ଦେଖିଲେ ହବନି, ସେ ଟିକେ ଲାଜକୁଳିଟା ମ।
ଚୁପ୍ ଶଳା ଖନା। ହେଇଟି ସୁନ୍ଦରୀ, ତମର ମୁହଁଟା ଟିକେ ଦେଖାଅ। ତୁମ ମୁହଁଟାକୁ ଟିକେ ଦେଖିଲେ ମତେ ଭାରି ମୋ ଛାତିରେ ହାମାରୁ କରିଲା ଭଳୁଛି। ତମେ ମୋର ଗୁଲ ଗୁଲ, ତମେ ମୋର ରାଇଜ ରାଣୀ, ଇଏ ତମେ ମୋର ଚାନ୍ଦିନୀ ଚାନ୍ଦିନୀ, ଇଏ ତମେ ମୋର ରସମଲେଇ, ଇଏ ତମେ ମୋର ରାଇଜ ରାଣୀ, ଏ ତମେ ମୋର ସବୁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା,
ଏ ଶଳା, ଏ ଶଳା, ଏ ଶଳା ଏଣ୍ଡୁଅ, ଏ ଶଳା ମାଇଚିଆକୁ ଆଣି ମତେ ବାହା କରେଇ ଦଉଛୁ। ହେଇଠି ମକରା, ଏ ହାତ ତତେ ମୁଁ ଛାଡ଼ିବିନି ଶଳା, ତତକୁ ତୋର କର୍ଣ୍ଣ ଭିଡ଼ି ଫଟେଇ ଦେବି। ହେଇଠି ଝିଟି ପିଟି, ମୁଁ ତତେ ଛାଡ଼ିବିନି।
ଆଉ
ହେ ଶଳା, ତତେ ମୁଁ ବାହା ହେବି।
ତମେ ମତେ କଣ ବାହା ହବ?
ହଁ।
ମୁଁ ପରା ତମ ପୁଅକୁ ବାହା ହେବି।
ନାଇଁ ନାଇଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆଇଲୁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଛାଡ଼ିଗଲା ମତେ ଲୋ, ଛାଡ଼ିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ଛାଡ଼ିଗଲା ମତେ ଲୋ, ଝିଲି ଛାଡ଼ିଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। କହୁଛୁ ବାଲା ଯୁବକ ମତେ ବୁଲେଇ ସିନେମା ଦେଖା, କହୁଛୁ ବାଲା ଯୁବକ ମତେ ବୁଲେଇ ସିନେମା ଦେଖା। ସାରିଦେଲୁ ମୋ ଟଙ୍କା କରି, ସାରିଦେଲୁ ମୋ ଟଙ୍କା। ଭଲରେ ଭଲରେ ହେଇଟି, ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ହାଇଲୋ ନଈ କୂଳକୁ ଗାଧେଇ ଗଲି,
ନାଇଁ ନାଇଁ ନାଇଁ।
କିଲୋ ସାବୁନ ଦେହେ ଲଗେଇ ହେଲି।
ଆଚ୍ଛା।
ଶଳା ପାତଳା ଟୋକା ଯେତେ, ଶଳା ଟୋକି ମାରନ୍ତି ମତେ।
କଣ କଲା ତୋତେ?
ଆରେ ଦେଖିବାକୁ ମୋର ଘର ଦେହ ଖାଲି ଗଲ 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 ଗଲ। ନଈ ପାଣି ଗଲ ଗଲ, ନଈ ପାଣି ଗଲ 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 ଗଲ, ନେଇଗଲା ମୋ ନଡ଼ିଆ ତେଲ। ଆଇଲୋ ନଈ କୂଳକୁ ଗାଧେଇ ଗଲି, କିଲୋ ସାବୁନ ଦେହେ ଲଗେଇ ହେଲି।
ସ୍ମାର୍ଟ ସିଟି ଝିଅଟା ଆସି ଟିପି ହେଲା ରେ, ମାର୍କା ମୁଣ୍ଡ ମୋର କଟିଗଲା ରେ। ସ୍ମାର୍ଟ ସିଟି ଝିଅଟା ଆସି ପଟିଗଲା ରେ, ମେଟ୍ରୋ ମାର୍କା ମୁଣ୍ଡ ମୋର କଟିଗଲା ରେ। ଆଖିର ନିଦ ଉଡ଼େଇ ନେଲା, ଆଖିର ନିଦ ଉଡ଼େଇ ନେଲା, ନେଲା, ଗଲା ଗଲା ରେ। ଆରେ ଛାତିଟା ରଖିଦେଲା ରେ, ଆରେ ଛାତିଟା ରଖିଦେଲା ରେ।
ଦିଲଟା ମୋର ଢିଲା ଢିଲା, ଚାଲଟା ତୋର ଖୋଲା ଖୋଲା, ଦିଲଟା ତୋର ଢିଲା ଢିଲା, ଚାଲଟା ତୋର ଢିଲା ଢିଲା, ହଉଛ ତୋର ଦୁନିଆ ହଲ୍ଲା। ଚାଲ କରିବା ଝିଆ ପାଲା, ଚାଲ କରିବା ଝିଆ ପାଲା।
ଆଜି ଆସନ୍ତୁ ସେ ଦି ଜଣ। ଆରେ ତାଙ୍କର ଦିନକୁ ମୋର ଦିନେ। ଆରେ ଟୋକାଟା କି ଚାକିରି କରୁଛି କେଜାଣି, ଦିନ ରାତି ଭୁଲି ଯାଇ ଘର ଦ୍ୱାର ଭୁଲି ଯାଉଛି। ଆରେ ଆଉ ମୋ ଝିଅ ବର୍ଷା, ତାକୁ ବାରମ୍ବାର ମନା କଲି ସେ ସିଲେଇ ମେସିନ୍ ପାଖକୁ ଯିବା ଆବଶ୍ୟକ ନାହିଁ କି ସିଲେଇ କରିବା ଦରକାର ନାହିଁ। କିରେ, ତୋ ଭାଇ ତ ଗୋଟେ ପୋଲିସ ଚାକିରି କଲା, ତୁ ତ ଗୋଟେ ପୋଲିସ ଅଫିସର ଭଉଣୀ ହେଲୁ, ଏଥର ଆମର କଣ ଦରକାର ଯେ ତୁ ପୁଣି ଯାଉଛୁ ସିଲେଇ କରିବାକୁ? ନା, ଆଜି ଆସନ୍ତୁ ଆସନ୍ତୁ ସେ ଦି ଜଣ। ବାଦଲ, ତୋର କଣ ହେଇଛି ବାଦଲ? ଆରେ ତୋ ମୁହଁଟା ଏମିତି କାହିଁ ଶୁଖିଛି? ଥାନା ଭିତରେ କଣ କିଛି ଗଣ୍ଡଗୋଳ କରିଛୁ?
ନାଇଁ ବାପା, ସେମିତି କିଛି ନୁହଁ।
ତାହେଲେ କଣ ହେଇଛି ବାଦଲ?
ଯାହା ତ ହେଇଛି ତାହା ଆଉ କେବେ ଫେରିବନି, କିନ୍ତୁ ଏବେ ଆଉ ଗୋଟେ ଅଘଟଣ ଘଟିବାକୁ ଯାଉଛି ବାପା।
ଆରେ କଣ ହେଇଛି କହୁନୁ କାହିଁକି? ଆରେ ତୁ ସିନା ମତେ ମୁହଁ ଖୋଲି କହିଲେ ମୁଁ ଜାଣିବି। ଆରେ କଣ ହେଇଛି? ଆରେ ମୁଁ ପରା ତୋ ବାପା ପଚାରୁଛି।
ମାନେ ରାହୁଲ ଭାଇ
ରାହୁଲ କଣ ହେଇଛି? ଆରେ କଣ କରୁଛି ସେ?
ତାଙ୍କ ଦେହରୁ ଗୋଟେ କିଡନୀ ବିକ୍ରି କରି ଲକ୍ଷେ ଟଙ୍କା ଆଣି ମତେ ଦେଇଛନ୍ତି ଚାକିରି କରିବା ପାଇଁ।
ଏ କଥା ମିଛ, ମିଛ କଥା। ଏ ବାଦଲ, ତୁ ଯାହା କହୁଛୁ କଥା ମିଛ ନା? ବାଦଲ, ମୁଁ ପରା ତତେ କଣ ପଚାରୁଛି?
ନାଇଁ ଲୋ ଅପା, ମୁଁ ଯାହା କହୁଛି ସବୁ ସତ କହୁଛି।
ନାଇଁ।
ଏବେ ଇନ୍ସପେକ୍ଟର ପ୍ରକାଶ ରାଉତଙ୍କ ଠାରୁ ମୁଁ ସବୁ ଶୁଣି ଆସିଲି। ତାଙ୍କର ଗୋଟେ କିଡନୀ ଫେଲର ହେଇଥିଲା, ଆଉ ନ୍ୟୁଜ ପେପର ବିଜ୍ଞାପନ ପଢି ରାହୁଲ ଭାଇ ତାଙ୍କୁ ଗୋଟେ କିଡନୀ ଦେଇ 1 ଲକ୍ଷ ଟଙ୍କା ଆଣି ମତେ ଦେଇଛନ୍ତି ଚାକିରି କରିବା ପାଇଁ।
ଭଗବାନ, ଏସବୁ କଣ ହେଇଯାଉଛି? କଣ ହେଇଯାଉଛି ଏସବୁ? ମୁଁ କିଛି ବି ବୁଝିପାରୁନି। ହେ ରାହୁଲ, କୋଉ ଅଧିକାରରେ ତମେ ଆମ ମାନଙ୍କ ପାଇଁ ଏତେ ବଡ ସ୍ୱାର୍ଥ ତ୍ୟାଗ କଲ? କୋଉ ଅଧିକାରରେ?
ପଣ୍ଡିତମାନେ ଆଉ ବଡ ବଡ ବୀର ଯୋଦ୍ଧା ମାନେ ସତ୍ୟ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦଉଥିଲେ। କାରଣ ସେଇଟା ଥିଲା ସତ୍ୟ ଯୁଗ। ଆଉ ସେତେବେଳେ ସତ୍ୟ ଯୁଗର ସତ୍ୟ ସଂସାର ଠିକ ଭାବରେ ଚାଲୁଥିଲା। କିନ୍ତୁ ଆଜି ଏ କଳି ଯୁଗର ମିଛ ସଂସାରରେ ଏପରି ଏକ ଉଦ୍ୟମାନ ବ୍ୟକ୍ତିକୁ ମୁଁ ପ୍ରଥମ କରି ଦେଖିଲି। ଧନ୍ୟବାଦ, ଧନ୍ୟବାଦ ରେ ରାହୁଲ, ତତେ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ ତୋ ପିତା ଓ ମାତାକୁ।
ହେ ବାଦଲ, ହେ ବାଦଲ, ତୁ ତ ରାହୁଲ ଭାଇଙ୍କ ପାଖକୁ ମତେ ଟିକେ ନେଇ ଚାଲ। ମୁଁ ଥରୁଟିଏ ତାଙ୍କ ସହିତ ଦେଖା କରିବି।
ବାପା, ମୁଁ ଆଜି ପର୍ଯ୍ୟନ୍ତ ତମ ପାଖରେ ଗୋଟେ କଥା ଲୁଚେଇ ରଖିଥିଲି, କିନ୍ତୁ ଆଜି କହିବା ପାଇଁ ବାଧ୍ୟ ହଉଛି।
ବାଦଲ, ଆରେ କଣ ସେ କଥା?
ଅପର୍ଣ୍ଣା ରାହୁଲ ଭାଇକୁ ଭଲ ପାଉଛି
ବର୍ଷା,
ଆଉ ଦୁହେଁ ଦୁହିଁଙ୍କୁ କଥା ଦେଇଛନ୍ତି ବାହା ହେବା ପାଇଁ।
ବର୍ଷା, ତାମାନେ ସେଦିନ ହରିଆ ଷଣ୍ଢ ଯାହା ସବୁ କହିଥିଲେ, କଣ ସେ କଥା ସତ?
ବାପା, ସେ କଥା ସତ ବାପା।
ଏ କେବେ ବି ସମ୍ଭବ ହେଇପାରିବନି ବର୍ଷା।
କାହିଁକି ହେଇପାରିବନି ବାପା? କାହିଁକି ହେଇପାରିବନି? ଯୋଉ ରାହୁଲ ବାଦଲର ଚାକିରି ପାଇଁ ନିଜର କିଡନୀ ବିକ୍ରି କରିଦେଲେ, ସେ ରାହୁଲଙ୍କର ଟିକେ ଖୁସି ପାଇଁ ମୁଁ କଣ ତାଙ୍କୁ ବାହା ହେଇପାରିବିନି?
କାରଣ ପୋଡ଼ା ତରକାରୀରେ ସ୍ୱାଦ ନଥାଏ।
ବାଦଲ, ହେ ବାଦଲ, ତୁ ଏତେ ବଡ କଥା କହିପାରୁଛୁ? ହେ ବାଦଲ, ତୁ ପରା ନିଜେ କହୁଥିଲୁ ଯେ ପର୍ଯ୍ୟନ୍ତ ବାଦଲ ପାଖରେ ବର୍ଷା ଅଛି ସେ ପର୍ଯ୍ୟନ୍ତ ଏ ବର୍ଷା ରାହୁଲର।
ହଁ, କହୁଥିଲି, କାରଣ ସେଇଟା ଥିଲା ଅତୀତ। କିନ୍ତୁ ବର୍ତ୍ତମାନ ଏକ ମୃତ୍ୟୁ ମୁଖକୁ ଚାହିଁ ବସିଥିବା ମଣିଷଟା ହାତରେ ତତେ କେମିତି ଟେକିଦେବି? ଆଉ ତୋ ବିଧବା ବେଶକୁ ମୁଁ କେମିତି ଦେଖିବି?
ବାଦଲ,
ତା ଛଡ଼ା ମୁଁ ଗୋଟେ ପୋଲିସ ଅଫିସର। ଏ ସମାଜରେ ମୋର ପ୍ରତିଷ୍ଠା ଅଛି, ସମ୍ମାନ ଅଛି, ସବୁ କିଛି ଅଛି।
ବା ବାଦଲ ବା, ବଢିଆ କଥା ପଦେ ତୁ କହିଲୁ। ଆରେ ବାଦଲ, କାହା ପଇସାରେ ପାଠ ପଢି ତୁ ଆଜି ପୋଲିସ ଅଫିସର ହେଇଛୁ? କାହା ପଇସାରେ ପାଠ ପଢି ପୋଲିସ ଚାକିରି କରି ତୁ ଆଜି ଏ ସମାଜରେ ପ୍ରତିଷ୍ଠିତ ହେଇଛୁ? କାହା ପଇସାରେ ପୋଲିସ ଚାକିରି କରି ତୁ ବର୍ଦ୍ଦି ପିନ୍ଧୁଛୁ? କହ ବାଦଲ, କହ।
ଓ ଅପା, ମୁଁ ମାନୁଛି ଏସବୁ ରାହୁଲ ଭାଇଙ୍କ ପଇସାରେ ହେଇଛି, କିନ୍ତୁ ମୁଁ ଜାଣିଶୁଣି ତତେ କେମିତି ତୋ ଭବିଷ୍ୟତଟାକୁ ନଷ୍ଟ କରିଦେବି?
ବାଦଲ,
ତୁ ବ୍ୟସ୍ତ ହନା ଅପା, ମୁଁ ରାହୁଲ ଭାଇଙ୍କର ସବୁତକ ଟଙ୍କା ସୁଝିଦେବି।
କଣ କହିଲୁ? କଣ କହିଲୁ ତୁ? ତୁ ରାହୁଲଙ୍କର ସବୁ ଟଙ୍କା ସୁଝି ଦବୁ? ତୁ ଏତେ ବଡ କଥା କେମିତି କହିପାରିଲୁ? ପାଠ ପଢି ପୋଲିସ ଅଫିସର ହେଇଗଲୁ ବୋଲି ତୋ ମନରେ ଏତେ ଗର୍ବ, ଏତେ ଅହଙ୍କାର। ଆରେ ବାଦଲ, ଟଙ୍କା ଦେଇ ତୁ ସିନା ରାହୁଲଙ୍କର ଋଣ ପରିଶୋଧ କରିଦବୁ, ହେଲେ ତାଙ୍କର ହୃଦୟରେ ହେଇଥିବା କ୍ଷତକୁ ପୂରଣ କରିପାରିବୁ ତୁ? ପୂରଣ କରିପାରିବୁ? କରିପାରିବୁନି ନା? ଓ ବାପା, ଓ ବାପା, ତମେ ସେଇଠି ଚୁପ୍ ହେଇ ଠିଆ ହେଇଛ,
ଶୁଣ
କିଛି ବି କହିବନି ମତେ?
ଶୁଣ ବର୍ଷା, ମୋର ବି ଶେଷ ନିଷ୍ପତ୍ତି ଶୁଣ।
ନାଇଁ ବାପା,
ତୁ ଯଦି ତୋ ବାପା ଭାଇ କଥାରୁ ବାହାରି ଯାଇ ସେ ରାହୁଲ ସହିତ ମିଛ ସମ୍ପର୍କ କରୁ, ତାହେଲେ ତ ସେଇଦିନ ତୋ ବାପାର ମଲା ମୁହଁ ଦେଖିବୁନି ମା।
ବାପା, ବାଦଲ, ବାଦଲ, ବାପା ମା କଥା ଶୁଣିଲେନି, ବାପା ଚାଲିଗଲେ। ବାଦଲ, ମୋ ସୁନା ଭାଇଟା ପୁରା, ତୁ ଟିକେ ବାପାଙ୍କୁ ବୁଝେଇ ଦେ। ତୁ କଣ ଜାଣିନୁ ରାହୁଲ ତମକୁ?
ହଁ, ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣ। ତୁ ରାହୁଲ ଭାଇକୁ ଭୁଲି ଯା, ତା ନହେଲେ ତ ବାଦଲ ଭାଇକୁ ତ ଆଉ ଜୀବନରେ ପାଇବୁନି, ପାଇବୁ ରେଳ ଲାଇନରେ ତା କଟା ମୁଣ୍ଡ। ମୋର ଶେଷ ନିଷ୍ପତ୍ତି ଶୁଣ, ମୋ ବନ୍ଧୁ ରାକେଶ ସହିତ ତୋ ବାହାଘର ଠିକ କରିଛି। ଓକେ?
ହେ ଭଗବାନ, ଏମିତି ଗୋଟେ ପରିସ୍ଥିତିରେ ମୁଁ କଣ କରିବି? କଣ କରିବି ମୁଁ? ବାପା କହିକି ଚାଲିଗଲେ, ଯଦି ମୁଁ ରାହୁଲକୁ ବିବାହ କରେ ତାହେଲେ ତାଙ୍କର ମଲା ମୁହଁ ଦେଖିବି। ଆଉ ମୋ ସାନ ଭାଇ ବାଦଲ କହିକି ଚାଲିଗଲା, ଯଦି ରାହୁଲଙ୍କ ସହିତ ମୋର କିଛି ସମ୍ପର୍କ ରୁହେ ତାହେଲେ ମୁଁ ତା କଟା ମୁଣ୍ଡ ଦେଖିବି। କଣ କରିବି ମୁଁ? କଣ କରିବି? ଏ ସମୟରେ ମୋ ପାଖରେ କିଏ କିଏ ବଡ ମୋ ପାଖରେ? ମୋ ବାପା, ମୋ ଭାଇ ନା ରାହୁଲ? ମୋ ରକ୍ତ ସମ୍ପର୍କ ନା ମୋ ପ୍ରେମ? ମତେ ପାଳି ପୋଷି ବଡ ମଣିଷ କରିଥିବା ମୋ ବାପା ନା ମୋ ଭଲ ପାଇବା? କିଏ ମୋ ପାଖରେ ବଡ? କିଏ?
ବର୍ଷା,
ବାହ ବାରେ, ସ୍ୱାର୍ଥ ତ୍ୟାଗୀ ପରୋପକାରୀ ମଣିଷ, ବା! ଇଚ୍ଛା ହଉଛି ତମ ପାଦ ତଳେ ମୁଣ୍ଡ ନୁଆଇ ଶତ କୋଟି ପ୍ରଣାମ କରିବାକୁ। ହେଇଗଲା ତ ମନଟା ତମର ଶାନ୍ତି ହେଇଗଲା ତ? ବୁଝିଗଲା ତ ମନଟା? କଣ ପାଇଲ ରାହୁଲ? ନିଜର କିଡନୀ ବିକ୍ରି କରି ଗୋଟେ ପର ପିଲାକୁ ଚାକିରି ଦେଇ ତମେ କଣ ପାଇଲ? କଣ ପାଇବି ମୁଁ? ତମେ ସିନା ନିଜର ସ୍ୱାର୍ଥ ତ୍ୟାଗ କରି ପୁରୁଷରୁ ମହାପୁରୁଷ ହେଇଗଲ, ହେଲେ ମୁଁ କାହା ହାତ ଧରି ବାଟ ଚାଲିବି ରାହୁଲ? କାହା ହାତ ଧରିକି ମୁଁ ବାଟ ଚାଲିବି? ଜାଣିଛ ରାହୁଲ, ମୋ ବାପା ମୋ ଭାଇ ମତେ କଣ କହିକି ଚାଲିଗଲେ? ଯଦି ମୁଁ ତମକୁ ବିବାହ କରେ ତାହେଲେ ସେମାନଙ୍କର ମଲା ମୁହଁ ଦେଖିବି।
ସେଇଥିପାଇଁ ମୁଁ ତମକୁ କହିବାକୁ ଆସିଛି ବର୍ଷା, ତମେ ମତେ ଭୁଲିଯାଅ ବର୍ଷା।
ହସିଲେ ହସି, ତୁ କାନ୍ଦିଲେ କାନ୍ଦି, ଆମ ପ୍ରେମ ରହିଥିବ 100 ବରଷ।
ବାह ରାହୁଲ ବାହ, କେତେ କମ ସମୟ ଭିତରେ ତମେ କେତେ ବଡ କଥା ପଦେ କହିଦେଲ। କିନ୍ତୁ ମୋ ପ୍ରେମ, ମୋ ଭଲ ପାଇବା?
ପ୍ରେମ, ଭଲ ପାଇବା, ତମେ ଜଙ୍ଗଲର ଶୁଆଶାରୀ ଗପ ଜାଣିଛ ବର୍ଷା? ଏକଦା ଗୋଟେ ଜଙ୍ଗଲରେ ଶୁଆଶାରୀ ଦୁହେଁ ଏକାଠି ରହୁଥିଲେ। ଗୋଟିଏ ଗଛ ଡାଳରେ ଗୋଟିଏ ବସା ବାନ୍ଧିଥିଲେ। ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲେ ଯେ ଜଙ୍ଗଲରେ ପାଚିଲା ଫଳଟିଏ ପାଇଲେ ଦୁହେଁ ବାଣ୍ଟି କୁଟି ଖାଇ ଦଉଥିଲେ। ହଠାତ୍ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିଲା। ଦେଖିଲା ଶୁଆଟି ଜଙ୍ଗଲରେ ବୁଲୁଥିବା ସମୟରେ ଦେଖିଲା କିଛି ଚଢେଇ ଅଠାକାଠି ପିଞ୍ଜରାରେ ଛନ୍ଦି ହେଇଛନ୍ତି। ବିଚରା ଶୁଆଟି ଆଗ ପଛ କଥା କିଛି ଚିନ୍ତା ନ କରି ସେଇ ଚଢେଇ ମାନଙ୍କୁ ଶିକାରୀର ଅଠା କାଠିରୁ ମୁକ୍ତ କରିଦେଲା। ମୁକ୍ତ କଲା ସିନା, ହେଲେ ସେଇ ଶିକାରୀର ଶିକାରରେ ସେଇ ଶୁଆଟି ତାର ଡାହାଣ ଗୋଡ଼ଟି ହରେଇ ବସିଲା। ଆଉ ତାର କିଛି ଦିନ ପରେ ସେଇ ସାଥୀ ଚଢେଇ ମାନଙ୍କ ପ୍ରଲୋଚନାରେ ପଡି ଶାରୀଟି ଶୁଆଟାକୁ ସବୁଦିନ ପାଇଁ ଭୁଲିଗଲା।
ଏ ରାହୁଲ, ଶାରୀଟା ସିନା ଶୁଆକୁ ଭୁଲିଗଲା, ହେଲେ ମୁଁ ତ ତମକୁ
କାହାର? ତମେ କାହିଁକି ମୋ ପାଇଁ ତମ ଭବିଷ୍ୟତଟାକୁ ନଷ୍ଟ କରିଦେବ? ଯାଅ ବର୍ଷା, ଯାଅ, ତମ ବାପା ଭାଇଙ୍କ କଥାରେ ତମେ ଅନ୍ୟତ୍ର ବିବାହ କର। ଆରେ, ମୁଁ ତ ମୋ ଜୀବନ ସହିତ ସଂଗ୍ରାମ କରି କରି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। ଏ ଦୁନିଆରେ କେହି ନାହାନ୍ତି, ଏଠି କେହି କାହାର ନୁହନ୍ତି। ବର୍ଷା, ଯାଅ, ଯାଅ ବର୍ଷା, ଯାଅ। ତମକୁ ତମ ରାହୁଲର ରାଣ।
ତୁ ହସିଲେ ହସିବି, ତୁ କାନ୍ଦିଲେ କାନ୍ଦିବି, ତୁ ହସିଲେ ହସିବି, ତୁ କାନ୍ଦିଲେ କାନ୍ଦିବି।
ଶୁଣ ବର୍ଷା, ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ। ଜନ୍ମ ହେବା ପରଠାରୁ ବାପା ମା କଣ ଜାଣିନି। 3 ଦିନର କଅଁଳା ଶିଶୁଟିଏ ମୋ ଦାଦା ଏଇ ସହରରେ ରହୁଥିବା ସୂର୍ଯ୍ୟକାନ୍ତ ବଳିୟାର ସିଂଙ୍କ ହାତକୁ ଟେକି ଦେଇ ମୋ ହାତରେ 10 ଟଙ୍କା ଧରି ଦେଇଥିଲା। ଆଉ ମୁଁ ଯେତେବେଳେ ସେ ପରିବାର ଛାଡି ଆସିଲି, ସୂର୍ଯ୍ୟକାନ୍ତ ବଳିୟାର ସିଂ ମୋ ହାତରେ ସେଇ 10 ଟଙ୍କା ଧରି ଦେଇଥିଲା। ଆଉ ଏ ମିଛ ମାୟା ସଂସାରରେ ମୁଁ ଜାଣିନି ମୋ ଦାଦା ମୃତ ନା ଜୀବିତ। ଆଉ ଯଦି ମୋ ଦାଦା ବଞ୍ଚିଥାନ୍ତି, କୌଣସି ସୂତ୍ରରୁ ତମେ ଯଦି ମୋ ଦାଦାଙ୍କର ପରିଚୟ ପାଅ, ତାହେଲେ ଏଇ 10 ଟଙ୍କା ଦେଇ କହିବ ତମ ପୁତୁରା ଦେଇଛି, 10 ଟଙ୍କା ତମ ପୁତୁରା ଦେଇଛି। ଆଉ ଯଦି ମୋ ଦାଦା ମରି ଯାଇଥାନ୍ତି, ତାହେଲେ 10 ଟଙ୍କାକୁ ମୋ ଭଲ ପାଇବାର ସନ୍ତକ ଭାବି ତମେ ସାଇତି ରଖିବ ବର୍ଷା। ତା ନହେଲେ ମୋ ପାଇଁ ଏଇଟା ଗୋଟେ ହେଇଯିବ ମିଛ ମାୟା ସଂସାର, ମିଛ ସଂସାର।
ହ୍ୟାଲୋ, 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 ଭଗବାନ ନାରାୟଣ, ମୁଁ ମତ୍ସ୍ୟପୁରର ନିଆଁ କୁଣ୍ଠା କହୁଛି। ଏ ମତ୍ସ୍ୟପୁରରେ ଗୋଟେ ଅଘଟଣ ଘଟିବାକୁ ଯାଉଛି। ଅବିଚାର ନ କରିଥିବା ଝିଅଟା ଆଜି ଅବିଚାର କରିବା ପାଇଁ ବାଧ୍ୟ ହଉଛି। ଆପଣ ଏ କେସ୍ଟାକୁ ନୋଟ କରି ରଖି ନିଅନ୍ତୁ। ମୁଁ ଆସିଲେ ଆପଣଙ୍କୁ ସବୁ କଥା ଗୋଟେ ଗୋଟେ ବୁଝେଇ କହିବି। ଠିକ ଅଛି, ଠିକ ଅଛି, ଠିକ ଅଛି, ରଖୁଛି। କଣ ଝିଅ, ତମେ ହାରିଗଲ? ତୁମ ପ୍ରେମ କଣ ମିଛ ଥିଲା? ସବୁ ମିଛ। ସତରେ କିଛି ପ୍ରମାଣ କରିପାରିଲନି। ଏସବୁ କଣ ଭୁଲ? ଏଠି ସବୁ ମିଛ, ସବୁ ମିଛ। ହଁ, ଏଠି ସବୁ ମିଛରେ ପ୍ରମାଣ କରିଦେଲ, ସତରେ କିଛି ପ୍ରମାଣ କରିପାରିଲନି। ନିଜର ସ୍ୱାର୍ଥ ପାଇଁ କିଛି କିଛି କରିପାରିଲନି। ଏଠି ସବୁ ଭୁଲ, ସବୁ ମିଛ। ଠିକ ଅଛି ରେ ମା, ଠିକ ଅଛି। ପୁଣି କୋଉଦିନ କୋଉଠି ଦେଖା ହେଇପାରେ।
ଏଠି କେହି ନୁହେଁ କାହାର। ଏ ହଉଛି ଗୋଟେ ମିଛ ସଂସାର।